ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଗାଧେଇକି ଆସିଲିଣି ଆଉ ପିହୁକୁ ଯେମିତି ତା କାମ ସହିତ ତାକୁ ଶୋଇଦିଏ, ତ ତାକୁ ଏଠି ଶୋଇ ଦେଇଛି। ତ ଟିକେ ଟିକେ ଥଣ୍ଡା ଲାଗିଲାଣି ଏବେ, ଥଣ୍ଡା ମାନେ ଟିକେ ଟିକେ ପଡ଼ିଲାଣି। ତ ତାକୁ ଏବେ ଶୋଇ ଦେଇଛି, ଘୋଡ଼େଇକି ଶୋଇ ଦେଇଛି, ଟିକେ ଥଣ୍ଡା ଲାଗୁଛି ଟିକେ ଟିକେ। ମୁଁ ବି ସେଠି ଖାଇବି, ମୁଢ଼ି ଖାଇବି ଆଉ ଭଜା ଭାଜିମା, ମୁଢ଼ି ଭଜା ଖାଇଦେବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣ ଦେଖନ୍ତୁ, ଆଜି ଦିନ ମୋର କେମିତି କଟୁଛି ଏଠି। ତ କାଲି କରିଥିଲି ଅଳ୍ପ ସ୍ୱଳ୍ପ ଯାହା ଭିଡ଼ିଓ କରିଥିଲି, ଆପଣଙ୍କର ଆଜି ମାନେ ମିଶେଇକି ସେଟା ସେୟାର କରିଦେବି। ଯେହେତୁ ମୁଁ କାଲି ଏତେ ଭିଡ଼ିଓ ଲଙ୍ଗ୍ ହେଇନଥିଲା, ତ ସେଇଥିପାଇଁ ମୁଁ ଆଜି ଛାଡ଼ିଲି ବି ନାହିଁ। ମୁଁ କହିଲି ନା ଥାଉ, ଏକା ସାଙ୍ଗେ ଛାଡ଼ିଦେବି। ତ ଚାଲନ୍ତୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣ ସାଙ୍ଗେ ସାଙ୍ଗେ ଏନ୍ଜୟ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆମ ମିଟୁ ଏଠି ଶୋଇଛି, ଉଠିନି ଏପର୍ଯ୍ୟନ୍ତ ଯାକେ। ବାପା ବି ଶୋଇଛନ୍ତି। ସେ ପ୍ରାୟ ଉଠିବ 10:30, 11 ଏମିତି ଶୋଇକି ଉଠିଥାଏ, ଶୋଇଥାଏ ପୁରା ଏମିତି ଉପରକୁ ପଳାଏ ଶୋଇବା ପାଇଁ। କେମିତି ଶୋଇଛି ଦେଖନ୍ତୁ। ଭୀମା ବି ପୁରା ନିଦରେ ଜୋରସୋରିଆ, ସେ ବି ତା ନିଦରେ ପୁରା ଜୋରସୋରିଆ ଶୋଇପଡ଼ିଛି। ବର୍ଷା ହେଉଛି, ବର୍ଷାର ଅବସ୍ଥା ଦେଖନ୍ତୁ। ଏପଟେ ଖରା ବି ହେଉଛି, ମେଘଟା ଜୋରସୋରିଆ ଉଠେଇଛି। ଢାଳି ସାରିଲାଣି ଥରେ, ଆଉ ଥରେ ଅନ୍ଧାର କରିକି ରହିଛି ଆକାଶଟା କେମିତି ଦେଖନ୍ତୁ। ଇଆଡ଼େ ଖରା ହେଉଛି, ଇଆଡ଼େ ଆକାଶଟା ପୁରା ପୁରା ବ୍ଲାକ୍ କଳା କରିକି ରହିଛି। ଖରା ହେଉଛି, ଇଆଡ଼େ ବର୍ଷା ହେଉଛି, ବର୍ଷାର ଅବସ୍ଥା ନାହିଁ। ଏବେ ଟିକେ ବାହାରେ ବସିଛି, ପିହୁ ତ ଉଠିନି, ଶୋଇଛି। ତ ଆଜି ଆମ ରୋଷେଇ କ'ଣ ହେଉଛି ଆପଣଙ୍କୁ ଦେଖେଇବି ଆଉ କ'ଣ ସ୍ପେଶାଲ୍ ଆଜି ହେଉଛି। ଆଜି ଯେହେତୁ ବୁଧବାର, ତ ନିଶ୍ଚିତ ଆଇଁଷ ତ ହେବ ଯାହାହେଲେ ବି। ତ ଚାଲନ୍ତୁ ଦେଖିବା ଆଜି ରୋଷେଇ କ'ଣ ହେଉଛି କ'ଣ ନାହିଁ। ତ ଆମ ଜଳଖିଆ ଏବେ ରେଡ଼ି। ଦେଖନ୍ତୁ, ରୁଟି ଆଉ ଏଇଟା ଗୋଟେ ଭର୍ତ୍ତା ହେଇଛି, ବାଇଗଣ, ପିଆଜ, କଞ୍ଚା ଲଙ୍କା ସବୁ ଭଜା ହେଇଥିଲା। ତ ପାଗ ଗୋଟେ ହେଇଛି ଆଉ ସିଙ୍ଗଡ଼ା ଚପ୍ ବାପୁ ନେଇ ଆସିଥିଲା। ତ ଏଇଗୁଡ଼ା ଆଜି ଜଳଖିଆ ଖିଆ ହେଇଗଲା। ଖାଉଛି ଲେଜ୍, ଖାଉଛି ଲେଜ୍, ଲେଜ୍ ଖାଉଛି, ଲେଜ୍ ଖାଉଛ ମାମୁଁ ପାଖରୁ? ମାମୁଁ ଭାଣିଜି ତାଙ୍କ ଲେଜ୍ ଖିଆ ଚାଲିଛି। ଲେଜ୍ ଖାଉଛ? ଦିଅ ଆ, ମୋତେ ଦଉଛି, ଆ ଦିଅ। ଖାଇଦିଅ ମାମୁଁ, ଖାଇଦିଅ। ଯାନି ମିଟୁ କାମି ଦେବ। ଆଉ ମିଟୁକୁ ଦିଅ, ମିଟୁ ବି ଖାଇଲା ଲେଜ୍। ବ୍ୟାଗ୍ ଧରିକି ବାହାରିଲାଣି, ପଳେଇବ ଘରକୁ, ପଳେଇବ ଘରକୁ, ପଳେଇବ, ଜେଜେମା ପାଖକୁ ପଳେଇବ। କେପଟେ ଯିବ, କେପଟେ ଯିବ ବାବା? ବାପା ପାଖକୁ ପଳେଇବ ସେଇପଟେ ବ୍ୟାଗ୍ ଧରିକି ସେଇପଟେ। ଓହୋ, ସେଇପଟେ ପଳେଇବ। ଓହୋ ବାପ ଏ ବା ଚାଲିଛି। ତ ଏବେ ଆମର ଚିକେନ୍ ତରକାରୀ ପୁରା ରେଡ଼ି। ଗରମ ଗରମ ଚିକେନ୍ ତରକାରୀ ପୁରା ଫୁଟିଗଲାଣି ଦେଖୁଛନ୍ତି। ଏବେ ପୁରା ତରକାରୀ ରେଡ଼ି। ଚିକେନ୍ ତରକାରୀ କରି ଭାତ, ବର୍ଷା ପାଗରେ ପୁରା ଖାଇବା ଜମିଯିବ। ନୂଆ ବୋହୂ ହେଇଛ ବାବା? ତମେ ନୂଆ ବୋହୂ ହେଇଛ? ଗେଲି ଅଜା ତମକୁ ନୂଆ ବୋହୂ କରିଦେଇଛନ୍ତି। ହଁ, ସେ କାଢ଼ିଦେବନି, ସେଟା କାଢ଼ିଦେବ ନା। ତମେ ନୂଆ ବୋହୂ ହେଇଛ? କାଢ଼ିଦେଲା, ହେଇଗଲା। ଦ୍ୱିପହରେ ଟିକେ ଶାଢ଼ୀଟା ଓଦା ହେଇଗଲା, ତ ପିହୁ ସୁସୁ କରିଦେଇଥିଲା, ତ ସେ ଶାଢ଼ୀଟା ଚେଞ୍ଜ କରିଦେଇକି ଆଉ ଗୋଟେ ଶାଢ଼ୀ ପିନ୍ଧି ଦେଇଥିଲି। ଆଉ ଦ୍ୱିପହରେ ଖିଆଲା ବେଳେ କିଛି ବି ଭିଡ଼ିଓ କରିପାରିନି ଖାଇଲା ବେଳେ, କାହିଁକିନା ପିହୁ ବଦମାସି ଯେଉଁ ହେଉଛି, ଏପଟେ ଦୌଡ଼ୁଛି, ସେପଟେ ଦୌଡ଼ୁଛି, ତାକୁ ଦେଖିବାକୁ ପଡ଼ିଲାକୁ ଏପଟେ ଆଉ ସରିଯାଇଛି। ଖାଇବା ପିଇବା ସରିଲା ପରେ ମୁଁ ଭାବୁଛି ହେ ଖାଇବା ବେଳେ ଆଉ କିଛି କରିପାରିଲିନି। ତ ଲାଇଟ୍ଟା ଜଳୁଛି, ଠାକୁର ଘର ଲିଭେଇ ଦେବା, ସନ୍ଧ୍ୟାବେଳେ ଦିଆହେଇଥିଲା। ଏଇଟା ଦେଖନ୍ତୁ ଆମ ଠାକୁର ଘର। ଏଇଠି ଆମ ଠାକୁର ପୂଜା ହୁଏ। ତ ମୁଁ ଯାଏ ଏବେ ଟିକେ ଚା ପିସାଛି, ତ ପିହୁକୁ ଟିକେ ଏବେ ଖୁଏଇବି। ପିହୁ ଖାଇନି, ତ ଭାତ ସେ ଖାଇଥିଲା, ତାପରେ ବିସ୍କୁଟ ତାକୁ ଏବେ ଟିକେ ଖୁଏଇବି। ଆଉ ତାପରେ ଖୁଆଇ ସାରିଲା ପରେ ଯାଇକି ଆଉ ଯାହା, ତାପରେ ରାତିରେ ପୁଣି ରୁଟି ତରକାରୀ ତ ମା କରିବ, କ'ଣ କରିବ, ତରକାରୀ ପତ୍ର ରୁଟି। ଦିନବେଳେ ତ ଚିକେନ୍ ହେଇଥିଲା, ସମସ୍ତେ ଖାଇଦେଲେ। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଏନ୍ଜୟ କରୁଥିବେ। ଆଉ ପିହୁକୁ ତା ଅଜା ତାକୁ କେମିତି ବୋଉ କତିରେ ଦେଖୁଥିଲେ ଏବେ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି।
ଏତେ ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରୁଥିବେ ଏମିତି। ଏବେ ବିଶାଲ ଆସିଛେ, ବାପୁ, ମୁଁ। ଚାଲନ୍ତୁ ଦେଖିବା ବିଶାଲ କ'ଣ ସବୁ ପୂଜା ସ୍ପେଶାଲ ଅଫର୍ ଛାଡ଼ିଛି। ବହୁତ ଗରମ ଲାଗୁଛି ଭିତରେ। ଚାଲ, ଉପରକୁ ଚାଲ। ଆଉ ଉପରକୁ ଯିବା। ଏପଟେ ସବୁ ଡିନର ବାସନ ସେଟ୍। ଏଟା buy one get one free ଦେଇଛି। ବେନିୟନ buy one get one free. ଆସ ଆସ, I I I. ଏମିତି ସବୁ ଜିନିଷ ରହିଛି। ଭେରାଇଟି ଜିନିଷ ସବୁ, ଏଗା ସବୁ ଗଛ ଲଗେଇବା ପାଇଁ ଆସିଛି। ଚାଲ ଚାଲ। ଝିଅମାନଙ୍କ ଟପ୍, ପ୍ୟାଣ୍ଟ, ଜିନ୍ସ। ଝିଅମାନଙ୍କ। ଟାଣିଦେବ, ସେ ଟାଣିଦେବ ସବୁ। ଡ୍ରେସ୍। ତ ଏଇଠି ଆମେ ପାମ୍ପଡ଼ି ଏବେ ଖାଇବା। ପାମ୍ପଡ଼ି ମାର୍କେଟରୁ ଆସିଲେ ବିଶାଲ, ତାପରେ ଏଠି ପାମ୍ପଡ଼ି ଖାଇବା ପାଇଁ ବସିଛେ। ଏମାନଙ୍କ ମାମୁଁ ଭାଣିଜୀ ଏଠି ବସିଲେ। ମୁଁ ଆଗେ ଖାଇଦେଲା ପରେ ତାପରେ ସିଏ ଛୁଆକୁ ମୁଁ ଧରିଲେ ସିଏ ଖାଇବ। ତ ଏଠି ପାମ୍ପଡ଼ି ତିଆରି ଚାଲିଛି ମୋର। ଅପେକ୍ଷା କରିଛି। ତ ମାମ ଖାଇବ? ତାକୁ ଗୋଟେ ଶୁଖିଲା ମାଗିବୁ ଦେବୁ ନା।
ଖାଇବୁ କି? ମାମ ଖାଇବୁ କି?
ତା ପାଣି ବୋତଲ ବି ଆସିବ।
ସେଟା ଟାନି, ସେଟା ଟାନି।
ରେଡ଼ି ହେଇଗଲା, ଦେଖନ୍ତୁ, ପୁରା ୟମି ୟମି ପାମ୍ପଡ଼ି।
ଦେଖ, ମାମ ଆସିଛି, ଦେଖ।
ରେଡ଼ି ହେଇଗଲା ପାମ୍ପଡ଼ି। ମୁଁ ଖାଇଦି ଜଲ୍ଦି ଜଲ୍ଦି।
ମାମଟା।
ବିଶାଲରୁ ପଳେଇ ଆସିଲେଣି। ଆସିକି ମୁଁ ଏଠି ପିହୁକୁ ତାର ସବୁ ଡ୍ରେସ୍ ଗୁଡ଼ା ଯେଉଁ ଆଣିଥିଲି, ବେଶୀ ଡ୍ରେସ୍ ଆଣିନି, ତ ଏମିତି ଖାଲି ଥଣ୍ଡା ଦିନ ପାଇଁ ହାଲକା ଫୁଲ୍ ପ୍ୟାଣ୍ଟ ଦୁଇଟା, ମାନେ ନୂଆ ନୂଆ ସବୁ ଆସିଥିଲା ମାଲ, ତ ସେଇପାଇଁ ସେଇଗୁଡ଼ା ନେଇ ଆସିଥିଲି। ଦେଖିଦେବା। ଦେଖନ୍ତୁ, ଏଇଟା ଗୋଟେ ଆଣିଲି ପ୍ୟାଣ୍ଟ ତାର, ଏଇଟା ପିଙ୍କ କଲର୍ର, ଏମିତି ସବୁ ହାଲକା ମାନେ ଇନର୍ କୋନାଟା ଏଇଟା। ଏଇଟା ମୁଁ ଚାହିଁଲେ ଶୀତ ଦିନେ ବଢ଼ିଆ ପିନ୍ଧିବ ସିଏ। ଶୀତ ଦିନ ପାଇଁ ଖାସିୟତ ତାକୁ ଆଣିଛି। ଏଇଟା ଗୋଟେ ଦେଖିବା, ଦେଖିବା ଡ୍ରେସ୍ ଦେଖିବା। ତମ ଡ୍ରେସ୍ ନା ଗେଲି ଡ୍ରେସ୍ କାଇଁ? ଗେଲିକୁ ଦେଖିଦେବା, ଆସନା, ଗେଲି ପିନ୍ଧିଦେବା। ଏଇଟା ଏଇଠି ଦେଖିବ, ଗେଲି ଡ୍ରେସ୍ ଦେଖେଇ ଦିଅ ନା, ତମ ଡ୍ରେସ୍ କାଇଁ? ଆଉ ଏଇଟା ଗୋଟେ ଫୁଲ୍ ହାତ ବାଲା, ଏଇଟା ଗୋଟେ ଫ୍ରକ୍ଟା, ଏଇଟା ଗୋଟେ, ଆଉ ଏଇଟା ଗୋଟେ ପ୍ୟାଣ୍ଟଟା, ଏମିତି ଷ୍ଟ୍ରବେରୀ ଟାଇପ୍ର ହେଇଛି। ତ ଏଇ ତିନିଟା ଜିନିଷ ତା ପାଇଁ ଅଣା ହେଲା। ଆଉ ସେମିତି କିଛି ଖାସ୍ ନଥିଲା। ଛୁଆମାନଙ୍କର ଡେଲି ୟୁଜ୍ ବାଲା କିଛି ନଥିଲା, ସବୁ ଫ୍ୟାନ୍ସି ଆଇଟମ୍ ବେଶୀ ଥିଲା। ତ ଫ୍ୟାନ୍ସି ତାର ଆଣି କିଛି ଲାଭ ହିଁ ନାହିଁ, ସେ ପିନ୍ଧିବାକୁ ବିରକ୍ତି ହେଉଛି। ତ ସେଥିପାଇଁ ଏତିକି ନେଇକି ପଳେଇ ଆସିଲି। ତ ଟିକେ ଖାଇକି ପଳେଇ ଆସିଲେ, ଦେଖିଲେ ପାମ୍ପଡ଼ି ଖାଇକି ଆମେ ପଳେଇ ଆସିଲେ। ତ ରାତିରେ ମୁଢ଼ି ଖାଇଦେବା, ଆଉ ମାନେ ରୁଟି ଖାଇବାକୁ ମନ ନାହିଁ। ଓ ଏଇ ଦେଖାଉଛି ତା ଡ୍ରେସ୍, ଦେଖନ୍ତୁ କେମିତି। ହଁ, ଏଇଟା ଦେଖନ୍ତୁ, ତା ଡ୍ରେସ୍ ଦେଖନ୍ତୁ। ତମ ଡ୍ରେସ୍ ଆଣା ହେଇଛି। ଏଇଟା କାହାର? ଏଇଟା କାହାର? ଏଇଟା କାହାର? ଏଇଟା କାହାର? ଏଇଟା କାହାର କହିଦିଅ ଟିକେ, କାହାର ଏଇଟା? ତମର ଏଇଟା, ତମର। ତ ଚାଲନ୍ତୁ, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ। ତ ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ସାଙ୍ଗେ ସାଙ୍ଗେ ପହଞ୍ଚିବ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଟାଟା, ଜୟ ଜଗନ୍ନାଥ। ଟାଟା ଟାଟା କରିଦିଅ, ଟାଟା କରିଦିଅ ନା, ନମ କରିଦିଅ, ସମସ୍ତେ ନମ କରିଦିଅ। ତାକୁ ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ।